ଆଣିବ ଲୋୟର ସୁଖତେଲ ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ସୋନପୁରର 203 ଗାଁର ଚାଷ ଜମିକୁ ଯିବ ପାଣି, 70,000ରୁ ଅଧିକଙ୍କୁ ପିଇବା ପାଣି। ଭୂତଳ ପାଇପଲାଇନରେ ଜଳସେଚନ, ଆଉ ହେବନି ବିସ୍ଥାପନ। 2019ରୁ 5T ଉପକ୍ରମରେ ତ୍ୱରାନ୍ୱିତ ହୋଇଥିଲା କାମ। ବଲାଙ୍ଗୀରରେ 2525 କୋଟିର ପ୍ରକଳ୍ପ ଶୁଭାରମ୍ଭ। ସୁନ୍ଦରଗଡ଼ରେ ବିକାଶର ହିସାବ। ଗ୍ରାଉଣ୍ଡରେ 5T ଅଧ୍ୟକ୍ଷଙ୍କ ସମୀକ୍ଷା। ତଳସରା ଓ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ 550 କୋଟିର ବିଭିନ୍ନ ପ୍ରକଳ୍ପ ଅନୁମୋଦନ। ଇବ୍ ନଦୀ ଉପରେ ହେବ 260 କୋଟିର ଇନଷ୍ଟ୍ରିମ୍ ଷ୍ଟୋରେଜ। ସଫେଇ ନଦୀରେ ବନ୍ଧ ଲାଗି 123 କୋଟି, ପ୍ରାୟ 90% ଦରଖାସ୍ତର ସମାଧାନ। ଯୋଜନାର ଲାଭ ଉଠାଇବାକୁ ଲୋକଙ୍କୁ ଆହ୍ୱାନ। ପାଖଉଛି ନିର୍ବାଚନ, ବଢୁଛି ଟେନସନ। ରାଜ୍ୟ କଂଗ୍ରେସକୁ ପ୍ରାର୍ଥୀ ଚିନ୍ତା, ସବୁଠି ଅସ୍ପଷ୍ଟ ଚିତ୍ର। ମଙ୍ଗଳ ଶରତଙ୍କ ନାହିଁ ନିର୍ବାଚନ ମଣ୍ଡଳୀ। ସୁରଙ୍କୁ ଘାରିଛି ପରିବାର ରାଜନୀତି। ଘଣ୍ଟା ଚକଟା 69 ଆସନରେ ପ୍ରାର୍ଥୀ ରିପିଟ୍ ପାଇଁ କସରତ। କେମିତି ପୂରଣ ହେବ ମିଶନ 9ରୁ 90? ନୂଆ ପ୍ରଭାରୀଙ୍କ ଉପରେ ନଜର। ସମୀକ୍ଷକଙ୍କ ଆକଳନ, କଂଗ୍ରେସର କିଛି ସମ୍ଭାବନା ନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସେବାକୁ ପ୍ରୋତ୍ସାହନ, ବଢ଼ିଲା ମେଡିକାଲ ଛାତ୍ରଛାତ୍ରୀଙ୍କ ମନୋବଳ। ମାସିକ ଷ୍ଟାଇପେଣ୍ଡ ବଢ଼ାଇଲେ ନବୀନ, ଉପକୃତ ହେବେ ଗରିବ ସ୍କଲାର। ନର୍ସିଂ, ଫାର୍ମାସି ଓ ଆଲାଇଡ୍ ମେଡିକାଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସି। ମୁଖ୍ୟମନ୍ତ୍ରୀ ଓ 5T ଅଧ୍ୟକ୍ଷଙ୍କୁ ଜଣାଇଲେ ଧନ୍ୟବାଦ। ଏମ୍କେସିଜି ଗସ୍ତ ବେଳେ ପାଣ୍ଡିଆନଙ୍କୁ ଜଣାଇଥିଲେ ସମସ୍ୟା। ଗିରଫ ଭୟ, ପତ୍ନୀଙ୍କ ହାତରେ ରିମୋଟ ଦେବାକୁ ପ୍ରସ୍ତୁତି। ଝାଡ଼ଖଣ୍ଡ ରାଜନୀତିରେ ହଇଚଇ। ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ କ୍ଷମତା ହସ୍ତାନ୍ତର ପାଇଁ ସମୀକ୍ଷା। ପତ୍ନୀ କଳ୍ପନା ସୋରେନ ହୋଇପାରନ୍ତି ପରବର୍ତ୍ତୀ ସିଏମ୍। ଜମି ଦୁର୍ନୀତି ମାମଲାରେ ଇଡି କରୁଛି ତନାଘନା। ଝାଡ଼ଖଣ୍ଡ ସହିତ କୋଲକାତା, ରାଜସ୍ଥାନରେ ବି ରେଡ୍। ଫେବୃଆରୀ 3ରୁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ବିଶ୍ୱରେ ଓଡ଼ିଆ ଭାଷାର ହେବ ପ୍ରଚାର ପ୍ରସାର। ଟେକ୍ନୋଲୋଜି ଦ୍ୱାରା ଯୁବପିଢ଼ିଙ୍କ ନିକଟରେ ପହଞ୍ଚିବ ଓଡ଼ିଆ ଭାଷା। ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ରୂପରେଖ ନେଇ ବିଚାର ବିମର୍ଶ। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ଭାଷାବିତ୍ କରିବେ ତର୍ଜମା। ସମ୍ମିଳନୀ ଆଧାରରେ ଭାଷାର ଉନ୍ନତି ପାଇଁ ପଦକ୍ଷେପ ନେବେ ସରକାର। ଏଣିକି ସୁରୁଖୁରୁରେ ହେବ ଉଡ଼ାଣ ଓ ଅବତରଣ। ହାଇଟେକ୍ ହେଉଛି ଭୁବନେଶ୍ୱର ବିମାନ ବନ୍ଦର। ଘନ କୁହୁଡ଼ିରେ ବି ପାଇଲଟକୁ ଦିଶିବ ରନୱେ। କ୍ୟାଟ୍ ଟୁ ଭିଜନକୁ ସମ୍ପ୍ରସାରିତ ହେଉଛି ଏୟାରପୋର୍ଟ। 40 କୋଟି ଖର୍ଚ୍ଚ। ସେଣ୍ଟର ଲାଇଟ୍ ବ୍ୟବସ୍ଥା ପାଇଁ ରାଜ୍ୟ ଦେଇଛି 2 ଏକର ଜମି। ଗଣ୍ଡାମୁଣ୍ଡାରେ ଜବରଦଖଲ ମୁକ୍ତ କାମ ଆରମ୍ଭ। ଖୁବ୍ ଶୀଘ୍ର ଜମି ହସ୍ତାନ୍ତର। ଡ୍ରାଇଭର ନିୟମ ନ ମାନିଲେ ଫସିବେ ମାଲିକ। ଫାଇନ୍ ସାଙ୍ଗକୁ ପଡ଼ିପାରେ ହ୍ୟାଣ୍ଡକଫ୍। ସ୍କୁଲ ବସ୍ ପାଇଁ ସଡ଼କ ଓ ପରିବହନ ବିଭାଗର ନୂଆ ଗାଇଡଲାଇନ୍। ବସ୍ ଆଗ ଓ ପଛରେ ଲେଖା ରହିବ ସ୍କୁଲ ନାଁ। ଅଗ୍ନି ନିର୍ବାପକ ଯନ୍ତ୍ର ସହ ଫାଷ୍ଟ ଏଡ୍ ବାଧ୍ୟତାମୂଳକ। ସ୍ପିଡ୍ ଲିମିଟ୍ 50। ଭାରୀ ଯାନ ଚଲାଇବାର ଥିବା 5 ବର୍ଷର ଅଭିଜ୍ଞତା ଡ୍ରାଇଭର ଓ କଣ୍ଡକ୍ଟରଙ୍କ ପାଇଁ ୟୁନିଫର୍ମ।